ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ତାପସୀ। ନଜର ପକାଇବା ହେଡଲାଇନ୍ସ ଉପରେ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କ ନାଁରେ ମାମଲା। ନବୀନଙ୍କ ଚିଠିକୁ ଅଣଦେଖା। ବିଶାଲ ଓ ତାଙ୍କ ସହଯୋଗୀଙ୍କ ନାଁରେ ବିଏନ୍ଏସ୍ ଧାରା 331(4), 191(2)ରେ ମାମଲା ରୁଜୁ କଲା ଛତିଶଗଡ଼ ମହାସମୁନ୍ଦ ସରେଇପାଲି ଥାନା ପୁଲିସ। ଗୁରୁବାର ବିଳମ୍ବିତ ରାତିରୁ ଅଟକ ଥିଲେ ବିଶାଲ। ସରିଲା ପ୍ରବାସୀ ଭାରତୀୟ ଦିବସ। ଶେଷ ଦିନରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ ଅତିଥି। ଅପରପକ୍ଷେ ଓଡ଼ିଶାର ପୁଞ୍ଜି ନିବାସ ପାଇଁ ପ୍ରବାସୀଙ୍କ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ଦିନର ରିମାଣ୍ଡ ପରେ ଆଜି ଜେଲ୍ ଗଲେ ବଣ୍ଟି ବବଲି। ବଣ୍ଟି ବବଲିଙ୍କ ଘର ସମେତ ବିଭିନ୍ନ ସ୍ଥାନରେ IT ଚଢ଼ାଉ। ଠାବ ହେଲା 58 କୋଟି ଟଙ୍କାର ବେନାମୀ ସମ୍ପତ୍ତି। ଜାଲ କାଗଜ କରି ଏନ୍ଆର୍ଆଇ କୋଟାରେ ହାଇଟେକ୍ ମେଡିକାଲ କଲେଜରେ ଆଡମିସନ। ମେଡିକାଲ ପାଠ୍ୟକ୍ରମରୁ ବଞ୍ଚିତ ଓଡ଼ିଶାର ଯୋଗ୍ୟ ଛାତ୍ରଛାତ୍ରୀ। ଫୋକସ_ପ୍ଲସ ହାତରେ ଲାଗିଛି ଜାଲ କାଗଜପତ୍ରର ସତ ପ୍ରମାଣ। ରାଷ୍ଟ୍ରୀୟ ଭାଷା ପ୍ରସଙ୍ଗରେ ବିବାଦରେ ଛନ୍ଦି ହେଲେ କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନ। ଏକ ଘରୋଇ କଲେଜର କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ, ହିନ୍ଦୀ ଭାରତର ରାଷ୍ଟ୍ରୀୟ ଭାଷା ନୁହେଁ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ବୁଲେଟିନ୍ ଉପରେ। ରାତିରେ ଅଟକ, ସକାଳେ ଚର୍ଚ୍ଚା ଓ ଅପରାହ୍ନରେ ମାମଲା ରୁଜୁ କଲା ପୁଲିସ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କ ନାଁରେ ମାମଲା ରୁଜୁ କରିଛି ଛତିଶଗଡ଼ ମହାସମୁନ୍ଦ ସରେଇପାଲି ଥାନା ପୁଲିସ। ବିଶାଲଙ୍କ ସମେତ ତାଙ୍କ ସହିତ ଥିବା ସରପଞ୍ଚ ଓ ସମିତି ସଭ୍ୟଙ୍କ ନାଁରେ ମଧ୍ୟ ବିଏନ୍ଏସ୍ର ଧାରା 331(4), 191(2)ରେ ଏକ ମାମଲା ରୁଜୁ କରିଛି ଛତିଶଗଡ଼ ମହାସମନ୍ଦ ସରେଇପାଲି ଥାନା ପୁଲିସ। ତେବେ ଗତକାଲି ବିଳମ୍ବିତ ରାତିରୁ ବିଶାଲ ଦାସ ଓ ତାଙ୍କ ସହଯୋଗୀଙ୍କୁ ମହାସମନ୍ଦ ସରେଇପାଲି ଥାନା ପୁଲିସ ଅଟକ ରଖିଥିବା ନେଇ ଜାଣିବା ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଇଙ୍କୁ ଚିଠି ଲେଖିଥିଲେ। ବିଶାଲ ଦାସଙ୍କୁ ଛାଡ଼ିବାକୁ ନବୀନ ଚିଠି ଲେଖି ଅନୁରୋଧ କରିଥିଲେ ବି ବେଖାତିର କରିଥିଲେ ବିଷ୍ଣୁଦେଓ ସାଇ। ତେବେ ମାମଲା ରୁଜୁ ପରେ ପୁଲିସ ବିଶାଲକୁ ଛାଡ଼ିକି ସେପଟେ ବିଶାଲ ଓ ତାଙ୍କ ସହିତ ଥାନାରେ ଅଟକ ଥିବା ସରପଞ୍ଚ ଓ ସମିତି ସଭ୍ୟଙ୍କ ଅନୁପସ୍ଥିତ କାରଣରୁ ଝାରସୁଗୁଡ଼ା କିରାମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଆନାସ୍ଥା ଭୋଟକୁ ସ୍ଥଗିତ ରଖିଛନ୍ତି ନିର୍ବାଚନ ଅଧିକାରୀ। ଉଦଯାପିତ ହେଲା ପ୍ରବାସୀ ଭାରତୀୟ ଦିବସ। 3 ଦିନ ଧରି ମହାସମାରୋହରେ ଚାଲିଥିବା ଏହି ସମ୍ମିଳନୀ ଆଜି ଶେଷ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେଇ ନିଜର ଅଭିଭାଷଣ ରଖିଛନ୍ତି। ବିଶ୍ୱର କୋଣ ଅନୁକୋଣରୁ ଆସିଥିବା ପ୍ରବାସୀ ଭାରତୀୟମାନେ 3 ଦିନ ଧରି ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଉପଭୋଗ କରିଥିଲେ। ଓଡ଼ିଆ ବ୍ୟଞ୍ଜନରେ ଆପ୍ୟାୟିତ ହେବା ସହିତ ପର୍ଯ୍ୟଟନ ସ୍ଥଳୀ ବୁଲିକି ଦେଖିଥିଲେ। ଅପରପକ୍ଷରେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ପ୍ରବାସୀଙ୍କୁ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହା ଆୟୋଜିତ ହୋଇଥିବା ବେଳେ ସମସ୍ତେ ପ୍ରସ୍ତୁତିକୁ ଭୁରି ଭୁରି ପ୍ରଶଂସା କରିଥିଲେ ଅତିଥିମାନେ। ଏପଟେ ଆସନ୍ତାକାଲିଠୁ 12 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଜନତା ମଇଦାନରେ ଆୟୋଜିତ ପିବିଡି ସମ୍ମିଳନୀକୁ ଉପଭୋଗ କରିପାରିବେ ସାଧାରଣ ଲୋକ। ସରିଗଲା ରିମାଣ୍ଡ, ଜେଲ୍ ଗଲେ ବଣ୍ଟି ବବଲି। କୋଟି କୋଟି ଟଙ୍କା ଠକେଇ ହଂସିତା ଅଭିଲିପ୍ସାଙ୍କ ଘରେ ଆୟକର। ଗିରଫ ବଣ୍ଟି ବବଲିଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି IT. ନିଜକୁ ପତି ପତ୍ନୀର ପରିଚୟ ଦେଇ ଚତୁରତାର ସହିତ ଲୋକଙ୍କଠୁ କୋଟି କୋଟି ଟଙ୍କାର ଠକେଇ କରି ବନ୍ଧା ହୋଇଛନ୍ତି ବଣ୍ଟି ଆଉ ବବଲି। ଏହା ସହିତ ହଂସିତା ଅଭିଲିପ୍ସାଙ୍କ ଘରେ ଆୟକର ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଦିଲ୍ଲୀ, ଝାଡ଼ଖଣ୍ଡର 12ଟି ସ୍ଥାନରେ ଏକକାଳୀନ ଭାବରେ ଚଢ଼ାଉ କରିଛି IT. ତେବେ ଘର, କାର୍ଯ୍ୟାଳୟରେ ଚଢ଼ାଉ କରାଯିବା ସହିତ ଆକାଉଣ୍ଟରେ ଟଙ୍କା ନେଣଦେଣ ଉପରେ ମଧ୍ୟ ଆୟକର ଅଧିକାରୀମାନେ ଖୋଲତାଡ଼ କରୁଛନ୍ତି। ବିନା ଲୋନ୍ରେ ଦାମୀ କାର୍ କିଣିବାକୁ ନେଇ ବିବାଦରେ ପଡ଼ିଥିଲେ ହଂସିତା। ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି ହଂସିତା ଏବଂ ଅନିଲ। ଟଙ୍କା ଲୋଭୀ ତିରୁପତି ପାଣିଗ୍ରାହୀଙ୍କୁ କରିଦେଇଛି ଡକାୟତଙ୍କ ସର୍ଦ୍ଦାର। ଜାଲ କାଗଜପତ୍ର ପ୍ରସ୍ତୁତ କରି ଏନ୍ଆର୍ଆଇ କୋଟାରେ ଦିଆଯାଉଛି ହାଇଟେକ୍ ମେଡିକାଲ କଲେଜରେ ଆଡମିସନ। ଆଉ ମେଡିକାଲ ପାଠ୍ୟକ୍ରମରୁ ବଞ୍ଚିତ ରହୁଛନ୍ତି ଓଡ଼ିଶାର ଯୋଗ୍ୟ ଛାତ୍ରଛାତ୍ରୀ। ଜାଲ କାଗଜପତ୍ରର ସତ ପ୍ରମାଣ ଲାଗିଛି ଫୋକସ_ପ୍ଲସ ହାତରେ। ତେବେ ଆସନ୍ତୁ ଦେଖିବା ଆମର ସ୍ପେଶାଲ ରିପୋର୍ଟ, ଦଲାଲ ତିରୁପତି ପାଣିଗ୍ରାହୀଙ୍କ ହାଇଟେକ୍ କେଳେଙ୍କାରୀ।
ମାଳ ମାଳ ବିବାଦ, ତୁହାକୁ ତୁହା ଅଭିଯୋଗ। ହସ୍ପିଟାଲ ନୁହେଁ ତ ଦୁର୍ନୀତିର ଗନ୍ତାଘର। ନାମୀଦାମୀ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ନାଁରେ ରହିଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ଜମି ଦୁର୍ନୀତି, ରୋଗୀ ମୃତ୍ୟୁ, ଚିକିତ୍ସା ଜନିତ ଅବ୍ୟବସ୍ଥା, ଅଙ୍ଗ ତସ୍କରୀଠୁ ନେଇ ମେଡିକାଲ କଲେଜରେ ନାମଲେଖା ପର୍ଯ୍ୟନ୍ତ ଲମ୍ବିଛି ଦୁର୍ନୀତିର ଲମ୍ବା ଚେର। ବର୍ଷ ବର୍ଷ ଧରି ବିବାଦରେ ଛନ୍ଦି ହୋଇ ରହିଥିବା ହାଇଟେକ୍ ମେଡିକାଲର ଆଉ ଏକ ଗୁମରର ପର୍ଦ୍ଦାଫାଶ ହେବାକୁ ଯାଉଛି। ଏନ୍ଆର୍ଆଇ କୋଟାରେ ଛାତ୍ରଛାତ୍ରୀଙ୍କୁ ମେଡିକାଲ କଲେଜରେ ଆଡମିସନ ଦେବାରେ ଘୋର ଚଞ୍ଚକତା ହୋଇଥିବା ଭଳି ଚାଞ୍ଚଲ୍ୟକର ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଏନେଇ ଫୋକସ_ପ୍ଲସ ହାତରେ ଲାଗିଛି ଏକ୍ସକ୍ଲୁସିଭ ତଥ୍ୟ। ଜାଲ କାଗଜପତ୍ର ଦେଇ ଏନ୍ଆର୍ଆଇ କୋଟାରେ ଆଡମିସନ, ମେଡିକାଲ ସିଟ୍ ବଦଳରେ କୋଟି କୋଟି ଟଙ୍କାର ବ୍ୟବସାୟ। ପ୍ରଶ୍ନବାଚୀ ଘେରରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଟଙ୍କା ଲୋଭରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି ହାଇଟେକ୍ ମୁଖ୍ୟ ତିରୁପତି ପାଣିଗ୍ରାହୀ। ବର୍ଷ ବର୍ଷ ଧରି ଜାଲ କାଗଜପତ୍ର ଦେଇ ସାଧାରଣ ପିଲାଙ୍କୁ ଏନ୍ଆର୍ଆଇ କୋଟାରେ ଆଡମିସନ ଦିଆଯାଉଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ଏନେଇ ଫୋକସ_ପ୍ଲସ ହାତରେ ଲାଗିଛି ଏକ ଆରଟିଆଇ ରିପୋର୍ଟ। ରିପୋର୍ଟରେ 2020ରୁ 2024 ଭିତରେ ହାଇଟେକ୍ ମେଡିକାଲ କଲେଜରେ ଏନ୍ଆର୍ଆଇ କୋଟାରେ ଡାକ୍ତରୀ ସିଟ୍ରେ ଆଡମିସନ ନେଇଥିବା 135 ଜଣ ଛାତ୍ରଛାତ୍ରୀଙ୍କ ସମ୍ବନ୍ଧରେ କିଛି ତଥ୍ୟ ମଗାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଏହି 135 ଜଣ ଛାତ୍ରଛାତ୍ରୀଙ୍କୁ ଜାଲ ପ୍ରମାଣପତ୍ର ମାଧ୍ୟମରେ ଏନ୍ଆର୍ଆଇ ସଜେଇ ଆଡମିସନ ଦିଆଯାଇଛି, ଯାହା ପରିବର୍ତ୍ତେ ଜଣ ପିଛା ଲୁଟି ନେଇଛନ୍ତି ପ୍ରାୟ 1 କୋଟି 22 ଲକ୍ଷ ଟଙ୍କା। ତେବେ ଆରଟିଆଇ ରିପୋର୍ଟର ଉତ୍ତରରେ କେବଳ ଛାତ୍ରଛାତ୍ରୀଙ୍କ ନାଁ ଦିଆଯାଇଥିବା ବେଳେ ପ୍ରମାଣପତ୍ର ଯଥା ପାସପୋର୍ଟ, ଭିଜା, ଆଫିଡେଭିଟ୍ ଆଦି ଦେବାକୁ ସିଧା ସିଧା ମନା କରିଦେଇଛନ୍ତି କର୍ତ୍ତୃପକ୍ଷ। ଖୁବ୍ ଚତୁର ଢଙ୍ଗରେ ଗାଇଡଲାଇନର ଦ୍ୱାହି ଦେଇ ତଥ୍ୟ ପ୍ରଦାନ କରିବାରୁ ଖସିଯିବାକୁ ଚେଷ୍ଟା କରିଛନ୍ତି ହାଇଟେକ୍ କର୍ତ୍ତୃପକ୍ଷ। ଏନେଇ ଉପରିସ୍ଥ ଅଧିକାରୀ ଓ ସୂଚନା ଅଧିକାର କମିଶନକୁ ଫେରାଦ ହେଲେ ମାମଲାର ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ତେବେ ଏହି ଅଭିଯୋଗ ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ଫୋକସ୍ ଆଟ୍ 7କୁ ଏଇଠି ରଖୁଛି। ନମସ୍କାର।